ହଜିଯାଇଥିବା ଏବଂ ହଜିଯାଉଥିବା ଗ୍ରାମ୍ୟ ପରିବେଶରେ ପିଲାଦିନର ସ୍ମୃତିକୁ ମନେ ପକାଇ ଆଜି ମୋର ଉପସ୍ଥାପନାର ଶୀର୍ଷକ ଆମେ ବୋଧେ ଶେଷ ପିଢ଼ି। ଅନୁରୋଧ ରଖିବି, ଟିକେ ସମୟ ବାହାର କରି ନିଶ୍ଚୟ ଶୁଣିବେ। ଆମେ ହେଉଛୁ ସେଇ ଶେଷ ପିଢ଼ି ଯିଏ ନଡ଼ା ଛପର ତିଆରି ମାଟି ଘରେ ବଢ଼ିଛେ। ଅଜା ଆଈ ଜେଜେମା ଜେଜେବାପାଙ୍କ ଠାରୁ ପରୀରାଇଜ ରାଜକୁମାରୀ, ବୁଢ଼ୀ ଅସୁରୁଣୀ, ଭୂତପ୍ରେତର ଗପ ଶୁଣିଛେ ଆଉ ଗିନା କିମ୍ବା ଥାଳିଆରେ ତାଙ୍କଠାରୁ ଚା ଟିକିଏ ମାଗିକି ପିଇଛେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଗାଁ ଦାଣ୍ଡରେ କବାଡ଼ି, ନଟୁ, ବୋହୂ ଚୋରି, କିତିକିତି ଭଳି ଅନେକ ଖେଳ ଖେଳିଛେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଗାଁ ଦାଣ୍ଡରେ ସାଇକେଲର ପୁରୁଣା ଟାୟାରୁ ରିମ୍କୁ ଗଡ଼ାଇ ପ୍ରତିଯୋଗିତା କରିଛେ, ତେଲ ଟିଣକୁ ପିଟି ପିଟି ବାଜା ବଜାଇଛେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଡିବିରି ଲ୍ୟାମ୍ପ ଓ ଲଣ୍ଠନର ମିଞ୍ଜି ମିଞ୍ଜି ଜଳୁଥିବା ଆଲୁଅରେ ପାଠ ପଢ଼ିଛେ, କାଚ ଭାଙ୍ଗିଗଲେ ରସୁଣ ଅଠା ଲଗାଇ ଯୋଡ଼ିଛେ, କିରାସିନ ବୋତଲରେ ସୋଲ ଠିପି ଲଗେଇଛେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ମନର କଥା ଦୂର ସମ୍ପର୍କ ଲୋକକୁ କହିବା ପାଇଁ ପୋଷ୍ଟକାର୍ଡରେ ଅନେକ ଚିଠି ଲେଖିଛେ, ଆବଶ୍ୟକତା ବେଳେ ମନି ଅର୍ଡରରେ ଟଙ୍କା ଗ୍ରହଣ କରିଛେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଫ୍ୟାନ୍, କୁଲର, ଏସି ଆଉ ରୁମ୍ ହିଟର ବିନା ବରଡ଼ା ବିଞ୍ଚଣାରେ ପବନ ଖାଇ ଆରାମସେ ଶୋଇଯାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ସୋରିଷ, ନଡ଼ିଆ, ରାଶି ତେଲ ମୁଣ୍ଡରେ ଲଗେଇ ଗାଧୋଇ ପଖାଳ ଖାଇ ସ୍କୁଲ ଯାଉଥିଲେ। 101 ହେଉ କିମ୍ବା 505 ଭଳି ଲମ୍ବା ଲମ୍ବା ସାବୁନରେ ଲୁଗା ସଫା କରୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ କଲମରେ କାଳି ପୁରାଇ ହାତ ଓ ପ୍ୟାଣ୍ଟ ସାର୍ଟ କଳା କରୁଥିଲେ। ପରୀକ୍ଷା ଦିନ ତ ତିନି ଚାରିଟି କଲମ ନେଇ ସ୍କୁଲକୁ ଯାଉଥିଲେ ଓ ରାସ୍ତାରେ ସବୁ ଗୁରୁଜନ ଓ ମନ୍ଦିରରେ ନିଶ୍ଚିତ ମୁଣ୍ଡିଆ ମାରି ଯାଉଥିଲେ। ଆମେ ତ ସେଇ ଶେଷ ପିଢ଼ି ଯିଏ ଶିକ୍ଷକଙ୍କ ଠାରୁ ମାଡ଼ ଖାଉଥିଲେ ଆଉ ସେ କଥା ଘରେ ଆସି କହିଲେ ଘରେ ବି ବାପା ମା ପୁଣି ମାରୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଦୁଷ୍ଟାମି କରୁଥିବା ବେଳେ ବୟୋଜ୍ୟେଷ୍ଠ ଲୋକଙ୍କୁ ଦେଖିଲେ ଦୌଡ଼ି ଯାଇ ଗାଁ ଶେଷରେ କେଉଁଠି ଲୁଚି ଯାଉଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ସାଇକେଲଟେ ପାଇଲେ ଫ୍ରେମ୍ ଭିତରେ ଗୋଡ଼ ପୁରାଇ ଚଲାଉଥିଲେ ଏବଂ ସ୍ୱର୍ଗରେ ଉଡ଼ିଲା ଭଳି ଭାବୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯେଉଁମାନଙ୍କୁ ଖାଇବା ପାଇଁ ଜଳଖିଆ ହିସାବରେ ମୁଢ଼ି କିମ୍ବା ଚୁଡ଼ା ମିଳୁଥିଲା। ଯଦି କେବେ ଛତୁଆ କିମ୍ବା ଖଇ ଉଖୁଡ଼ା ମିଳିଗଲା ତେବେ ଆନନ୍ଦରେ ଫାଟି ପଡୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଶୀତ ଦିନରେ ହାଣ୍ଡି କାଞ୍ଜି, ନିମ୍ବ ପିତା, କଖାରୁ ଫୁଲ ବରା, ପୋଡ଼ା ସାରୁ ଆଦି ଖାଦ୍ୟ ଖାଇ ବହୁତ ଖୁସି ହେଉଥିଲେ। ଯଦି କେବେ ମାଛ କିମ୍ବା ମାଂସ ତରକାରୀ ହେଉଥିଲା, ଅଧିକତର ଭାତ ମାଗୁଥିଲେ। ସାହି ପଡ଼ିଶାରେ ଭୋଜିଭାତ ହେଲେ ଖାଇବାକୁ ଯିବାକୁ ବ୍ୟସ୍ତ ହୋଇ ରହୁଥିଲେ। ଆମେ ସେହି ଶେଷ ପିଢ଼ି ଯିଏ ଦୀପାବଳିରେ ଫୁଟି ନଥିବା ବାଣ ସବୁକୁ ଆଉ ଥରେ ନିଆଁ ଲଗାଇ ଖୁସିରେ ନାଚୁଥିଲେ। ସ୍କୁଲରେ ଖେଳ ଛୁଟି ହେଲେ ସ୍କୁଲ ପଛପଟ ବଣବୁଦାରୁ କୋଳି ତୋଳି ଖାଉଥିଲେ। ଆମେ ସେହି ଶେଷ ପିଢ଼ି ଯିଏ ଆମ୍ବ ଗଛରୁ କଞ୍ଚା ଆମ୍ବ ଏବଂ ତେନ୍ତୁଳି ଗଛରୁ କଞ୍ଚା ତେନ୍ତୁଳି ତୋଳି ଲୁଣ ଲଙ୍କା ସହ ଆନନ୍ଦରେ ସାଙ୍ଗମାନଙ୍କ ସହିତ ଖାଉଥିଲେ। ଆମେ ସେହି ଶେଷ ପିଢ଼ି ଯିଏ ବର୍ଷା ଦିନେ କଙ୍କି ଧରି ତା ଲାଙ୍ଗୁଡ଼ରେ ସୂତା ବାନ୍ଧି ଉଡ଼ାଉଥିଲେ ଏବଂ ସାରୁପତ୍ର ଦୁଇଟାରେ ତାକୁ ଧରୁଥିଲେ। ନାଲି ଟୁକୁଟୁକୁ ସାଧବ ବୋହୂକୁ ଧରି ଖାଲି ଦିଆସିଲ ଖୋଳରେ ପୁରାଇ ରଖୁଥିଲେ। ଆମେ ହିଁ ସେଇ ଶେଷ ପିଢ଼ି। ଆମେ ହିଁ ସେଇ ଶେଷ ପିଢ଼ି ଯିଏ ଖେଳ ଛୁଟିରେ ବୁଟ, ବାଦାମ, ଖଟା ମିଠା ଚୁଚୁମା, କମଳା ଚୁଚୁମା, ଖଡ଼ି ଚୁଚୁମା କିଣି ଖାଉଥିଲେ। ଏମିତି ଅନେକ କଥା। ସତରେ କେତେ ଭଲ ଥିଲା ସେଇ ଦିନ ସବୁ, କେତେ ଭଲ ଥିଲା ଆମ ପିଢ଼ି ଆଉ ଆମମାନଙ୍କ ପରିବାର ଆଉ ପରିବେଶ। ହଁ, ଆମେ ସେହି ଶେଷ ପିଢ଼ିର ଲୋକ। କେତେ ଖୁସି ଲାଗେ ସେଇ ପିଲାଦିନର କଥା ଭାବି ଭାବି। ଏମିତି ଇଚ୍ଛା ହୁଏ ପୁଣି ଥରେ ସେଇ ଦିନମାନ ଫେରି ଆସି ଆଜିର ଏଇ ଅଶାନ୍ତ ଦୁନିଆରେ ଶାନ୍ତି ଫେରାଇ ଆଣନ୍ତା କି। ଏମିତି ଆହୁରି ଅନେକ କିଛି। ଆଶା କରୁଛି ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।